175 kilometer per hour wind speed ରହିଛି ଏବଂ ଯେଉଁ ଲ୍ୟାଣ୍ଡଫଲ୍ କଥା କହୁଥିଲୁ ଯେ କୌଣସି ମୁହୂର୍ତ୍ତରେ ଏବେ ପୁରୀଠାରେ ଲ୍ୟାଣ୍ଡଫଲ୍ ହୋଇପାରେ ଏବଂ ଏହି ପ୍ରକ୍ରିୟା କିଛି ସମୟ ମଧ୍ୟ ଏଇଟା ଜାରି ରହିବ। ଏବଂ ଗତକାଲି 6 ଘଣ୍ଟା ପ୍ରାୟ ସମୟରେ ଆମର ପ୍ରଶାସନର ସମସ୍ତ କର୍ମକର୍ତ୍ତା ନିୟୋଜିତ ହୋଇଥିଲେ ଲୋକମାନଙ୍କୁ ଇଭାକୁଏସନ୍ କରିବା ପାଇଁ ଏବଂ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏବଂ ପୋଲିସ ପ୍ରଶାସନ, ତା ସହିତ ଯେଉଁ NDRF, ODRAF, fire services, ଯେଉଁ ପଞ୍ଚାୟତର କର୍ମକର୍ତ୍ତା, ଭଲେଣ୍ଟିୟର, ଏ ସମସ୍ତେ ମିଶି ଆମେ ଗୋଟିଏ ମାସିଭ୍ ଇଭାକୁଏସନ୍ ଡ୍ରାଇଭ୍ କରିଥିଲୁ। ଏବଂ ବିଶେଷ କରିକି ଆମେ ଯେଉଁ ଭଲନରେବୁଲ୍ ଅଞ୍ଚଳ ଗୁଡ଼ିକୁ ଆମେ ତା'ର ଲିଷ୍ଟ ଆଉଟ୍ କରିଥିଲୁ, ଯେଉଁ ସାଇକ୍ଲୋନ୍ର ଗତିପଥକୁ ଆଖିରେ ରଖି, ତା ଛଡ଼ା ଆପଣଙ୍କର ଯେଉଁ ଟାଇଡ଼ାଲ୍ ସର୍ଜ, ସମୁଦ୍ରରୁ ଯେଉଁ ଜୁଆର ଅଧିକ ହେବାର ସମ୍ଭାବନା ଏବଂ ଯେଉଁ ଟପୋଗ୍ରାଫି, ସେସବୁକୁ ଦେଖି ଆମେ 10,000 ଗାଁ ଏବଂ 52ଟି ସହର ଯେଉଁ ଆମେ ହାଇ ଇମ୍ପାକ୍ଟ ଜୋନ୍ରେ ଆମେ ନେଇଥିଲୁ। ଏବଂ ଏଇସବୁ ପଦକ୍ଷେପ ନେଲା ପରେ ଗୋଟିଏ ରେକର୍ଡ଼ ସଂଖ୍ୟକ ଲୋକମାନେ ଆମର ଇଭାକୁଏସନ୍ ହେଇଛନ୍ତି। ଏବଂ ଗତକାଲି ଯେଉଁ ଲେଟ୍ ରାତ୍ରିର ଯେତେବେଳେ ଆମେ ଏଇ ଡାଟାକୁ ଟେବୁଲେସନ୍ କରୁଥିଲୁ, ସେତେବେଳେ ସୁଦ୍ଧା 10,85,000 ଲୋକ ସ୍ଥାନାନ୍ତରିତ ହୋଇଛନ୍ତି। ଏବଂ ଅଗ୍ରାଧିକାର ଭିତ୍ତିରେ ଡିଜେବଲ୍ଡ ଲୋକ, ଏଲ୍ଡରଲି ଲୋକ, ଆପଣଙ୍କର ପ୍ରେଗନେଣ୍ଟ ଓମେନ୍, ଚିଲଡ୍ରେନ୍, ମହିଳା, ଏ ସମସ୍ତଙ୍କୁ ଅଗ୍ରାଧିକାର ଭିତ୍ତିରେ ତାଙ୍କର ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକରେ ରଖାଯାଇଛି। ଏବଂ ତାଙ୍କର ଆମର ପ୍ରଶାସନର ବର୍ତ୍ତମାନ ଦାୟିତ୍ୱ ସେମାନଙ୍କର ଖାଦ୍ୟ ଖାଇବା ପିଇବା ଏବଂ ସେମାନେ କିଭଳି ଭାବରେ ରହିବେ, ସେ ସମସ୍ତ ବ୍ୟବସ୍ଥା ପ୍ରଶାସନ ହାତକୁ ନେଇଛନ୍ତି। ଏବଂ ଆମେ ଜନସାଧାରଣଙ୍କୁ ଗତକାଲି ଅନୁରୋଧ କରିଥିଲୁ ଯେ ସେମାନେ ସ୍ୱଇଚ୍ଛାରେ ଆମର ଯେଉଁ ସେଲ୍ଟର ଗୁଡ଼ିକ ଖୋଲାଯାଇଛି ସେଥିରେ ଆସିକି ସେମାନେ ରୁହନ୍ତୁ। ଏବଂ ଗତକାଲି ମଧ୍ୟ ଆମେ କୋଟିଏ ଏବଂ 18 ଲକ୍ଷ SMS ପଠାଇଥିଲୁ ଲୋକମାନଙ୍କୁ, ଯେଉଁମାନେ କି ଏଇ ଯେଉଁ ସାଇକ୍ଲୋନ୍ ଏଫେକ୍ଟେଡ଼ ଏରିଆରେ ଥିଲେ। ଏବଂ ଏଇଟା ବହୁତ ଖୁସିର କଥା ଯେ ଲୋକମାନେ ଏଇ ଯେଉଁ ଆୱାରନେସ୍ ଡ୍ରାଇଭ୍ ଦ୍ୱାରା ଲୋକମାନେ ଆମର ସାଇକ୍ଲୋନ୍ ସେଲ୍ଟରରେ ଗୋଟେ ରେକର୍ଡ଼ ସଂଖ୍ୟାରେ ଆମର ରହିଛନ୍ତି। ଏବଂ ଏଇ ଯେଉଁ ପରିସ୍ଥିତି ରହିଛି ସାଇକ୍ଲୋନ୍ର, କିଛି ଘଣ୍ଟା ପରେ ଠିକ୍ ହେଇଯିବ ଏବଂ ଲୋକମାନେ ତାଙ୍କୁ ମଧ୍ୟ ଯେତେବେଳେ ପରିସ୍ଥିତି ସାମାନ୍ୟ ହେଇଯିବ, ସେତେବେଳେ ଲୋକମାନେ ତାଙ୍କ ଘରକୁ ଯାଇପାରିବେ।
ଲ୍ୟାଣ୍ଡଫଲ୍ର ସାର୍ ଅପଡେଟ୍ଟା ଯେଉଁ ଅଛି?
ଆକୁରେଟ୍ ଟାଇମ୍ଟା ଯେଉଁ 8ଟାରୁ 10ଟା ରହିଥିଲା।
ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆମେ any moment from now the landfall will start. ଆମେ କହିପାରିବା ଯେ ଲ୍ୟାଣ୍ଡଫଲ୍ ଆରମ୍ଭ ହୋଇଯାଇଛି।
ଏକ୍ଜାକ୍ଟ ଲୋକେସନ୍ ଯୋଉଟା ପୁରୀର ସାଉଥ୍ ନା ସାର୍?
ପୁରୀରେ। ପୁରୀ ସାଉଥ୍, ପୁରୀ ସହର ଏବଂ ପାଖାପାଖି ଅଞ୍ଚଳରେ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି।
ଆରମ୍ଭ ହେଇଯାଇଛି ଆମେ କହିପାରିବା।
ଯେଉଁ ଆଡ଼ିସନାଲ୍ NDRF state government requisition?
ଆମେ ଯେଉଁ ପରିସ୍ଥିତିକୁ ଆକଳନ କରିଥିଲୁ, ଆମ ପାଖରେ 10ଟି ଓଡ୍ରାଫ୍ ୟୁନିଟ୍, 20ଟି ଓଡ୍ରାଫ୍ ୟୁନିଟ୍ ଅଛି, 28ଟି NDRFର ଟିମ୍ ଅଛି ଏବଂ ଡାଇରେକ୍ଟର ଜେନେରାଲ NDRFଙ୍କ ସହିତ ଆମେ କଥାବାର୍ତ୍ତା ହେଇଥିଲୁ ଏବଂ 20ଟି NDRFର ୟୁନିଟ୍କୁ ଅନୁରୋଧ କରିଥିଲୁ ଦେବା ପାଇଁ ଏବଂ ସିଏ ରାଜି ହେଇଛନ୍ତି 10ଟି ୟୁନିଟ୍ ଦେବା ପାଇଁ ଏବଂ 10ଟି ୟୁନିଟ୍ ସେ ଆଜି ସନ୍ଧ୍ୟା ସୁଦ୍ଧା ଓଡ଼ିଶାରେ ମୁତୟନ ହେଇଯିବେ।
ସାର୍, ଆର୍ମ ଫୋର୍ସେସ୍ ଡିପ୍ଲୟମେଣ୍ଟର କିଛି ନେସେସରି ରହିବ ସାର୍?
ଆମେ ପରିସ୍ଥିତି ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛୁ ଆଉ ଲ୍ୟାଣ୍ଡଫଲ୍ ଆରମ୍ଭ ହୋଇଗଲା, ତାର କିଛି ଘଣ୍ଟା ଭିତରେ ୟାର ଇମ୍ପାକ୍ଟ କ'ଣ ହେଲା ଆମେ ଆକଳନ କରିବୁ। ଏବଂ ବର୍ତ୍ତମାନ ନେଭି, ଏୟାରଫୋର୍ସ ସମସ୍ତେ ଷ୍ଟାଣ୍ଡ ବାଇ ଅଛନ୍ତି। ଆବଶ୍ୟକ ହେଲେ ସମସ୍ତଙ୍କୁ ଅନୁରୋଧ କରାଯିବ ଏଠାରେ ଡିପ୍ଲୟମେଣ୍ଟ ହେବା ପାଇଁ।
ରାତିରେ ରଖାଯାଇଥିଲା, ଆସି ଅଛି ଷ୍ଟାଣ୍ଡ ବାଇ?
ହେଲିକପ୍ଟର ମଧ୍ୟ ଷ୍ଟାଣ୍ଡ ବାଇ ଅଛି। ଯେହେତୁ ଆମର ଭୁବନେଶ୍ୱର ଏଫେକ୍ଟେଡ଼ ଜୋନ୍ରେ ଅଛି, ଯେଉଁଠି ହାଇ ୱିଣ୍ଡ ସ୍ପିଡ଼ ରହିବାର ଅଛି, ଯେ ସେଥିପାଇଁ ଯେହେତୁ ହେଲିକପ୍ଟର ଏଠାରେ ରହିପାରିବ ନାହିଁ, ଯେତେବେଳେ ପରିସ୍ଥିତି ସାମାନ୍ୟ ହେବ ହେଲିକପ୍ଟର ଏଠୁକୁ ଆସିବ ଏବଂ ଯଦି ଆବଶ୍ୟକ ପଡ଼େ ତାହେଲେ ଫୁଡ଼ ଏୟାର ଡ୍ରପିଂ ମଧ୍ୟ ହେବ।
ସାର୍, ବର୍ତ୍ତମାନ ଯେଉଁ ସ୍ପିଡ଼ଟା କହୁଛନ୍ତି 170 ନା 175?
175 kilometer per hour ବର୍ତ୍ତମାନ ରହିଛି ତାର ସ୍ପିଡ଼।
ପୁରୀ ସାର୍, ପୁରୀ।
ଏବଂ ବହୁତ ଖୁସିର କଥା ଯେ ଆମର ଭାରତୀୟ ପାଣିପାଗ ବିଭାଗ ଯେଉଁ ଫୋରକାଷ୍ଟ କରିଥିଲା ତାହା ଏକୁରେଟ୍ ହେଇଛି। ଏଇଟା ବହୁତ ଗୋଟେ ଖୁସିର ଏବଂ ଗର୍ବର କଥା। ସେମାନେ ଆକଳନ କରିଥିଲେ ଯେତେବେଳେ ଲ୍ୟାଣ୍ଡଫଲ୍ ହେବ ତା'ର ସ୍ପିଡ଼ ରହିବ 170ରୁ 185 କିଲୋମିଟର ଏବଂ ଆମେ ଯାହା ଦେଖୁଛୁ 175 କିଲୋମିଟର। ଏଇଟା ହେଉଛି ଭେରି ଏକୁରେଟ୍।
ଏବଂ ଆମେ ଧନ୍ୟବାଦ ଦେବା ଭାରତୀୟ ପାଣିପାଗ ବିଭାଗକୁ ତାଙ୍କର ଏଇ ଫୋରକାଷ୍ଟ ପାଇଁ।
ସାର୍, ଟ୍ରି ଅପରୁଟ୍ ତ ଗୁଡ଼ାଏ ଜାଗାରେ ହେଇଛି ବୋଲି ରିପୋର୍ଟ ଆସିଛି। କିଛି ମେଜର ଲସ୍ ଅଫ୍ ଲାଇଫ୍ କି ପ୍ରପର୍ଟି ଡ୍ୟାମେଜର କିଛି ରିପୋର୍ଟ, ଇନିସିଆଲ ରିପୋର୍ଟ ଆସିଛି?
ଇନିସିଆଲ ରିପୋର୍ଟ ଆସିଛି ଯାହା ଗଛ ଗୁଡ଼ିକ ଅପରୁଟ୍ ହେଇଛି ଏବଂ କିଛି loss of life or animal ଆମ ପାଖକୁ ବର୍ତ୍ତମାନ ସୁଦ୍ଧା ଆସିନାହିଁ।
ସେ ବିଶେଷ କରି ଦକ୍ଷିଣ ଓଡ଼ିଶା ଅଧିକ ସମ୍ଭାବନା ଅଛି।
ଦକ୍ଷିଣ ଓଡ଼ିଶାରେ ଆପଣଙ୍କର ଗଞ୍ଜାମରେ ଗତକାଲି ବର୍ଷା ହେଇଛି ଏବଂ ୱିଣ୍ଡ ସ୍ପିଡ଼ ମଧ୍ୟ 150ରୁ କମ୍ ଅଛି, ତେଣୁ ବିଶେଷ କିଛି ଅସୁବିଧା ସେଠାରୁ ରିପୋର୍ଟ ହେଇନାହିଁ।
ସାର୍, ତା ଆଇଟା କେତେ ରହୁଛି? ତା ଆର୍ମସ୍ ଗୁଡ଼ା କେତେ କିଲୋମିଟର ପର୍ଯ୍ୟନ୍ତ?
କେତେ ରେଡ଼ିୟସ୍?
ତାର ସବିଶେଷ ବିବରଣୀ ଆମକୁ IMD ପ୍ରଦାନ କରିଦେବ।
ସାର୍, ପରବର୍ତ୍ତୀ ବର୍ଷାକୁ ନେଇକି କ'ଣ ଆକଳନ ଆପଣଙ୍କର? ଯୋଉ ତିତଲିରେ ଆମେ ଦେଖିଲୁ ବ୍ୟାପକ ବର୍ଷା ହେଲା, ବନ୍ୟା ସ୍ଥିତି ସୃଷ୍ଟି ହେଲା, ଆପଣ କେମିତି କ'ଣ?
ଆମେ ଯେଉଁ IMDର ଯେଉଁ ପୂର୍ବାନୁମାନ ହିସାବରେ କେତେ ବୃଷ୍ଟି ହେବ କେଉଁ ଗାଁରେ, କେଉଁ ଜିଲ୍ଲାରେ, ଏବଂ ସେମିତି 40ଟା ବ୍ଲକରେ ଆକଳନ କରିଥିଲୁ ତାଙ୍କର ଯେଉଁ ସୂଚନାକୁ ନେଇ ଯେ କେତେ ବର୍ଷା ହେବ ଏବଂ କେଉଁ କେଉଁ ଯେଉଁ ରିଭର ବେସିନ୍ରେ ସେଇ ବ୍ଲକ ଗୁଡ଼ିକ ଆସୁଛି ସେଗୁଡ଼ିକ ଦେଖିଥିଲୁ ଏବଂ ସେଇ ଅଞ୍ଚଳରେ କେତୋଟି ରିଜର୍ଭୟର ଅଛି, ଡ୍ୟାମ୍ ଅଛି, ସେଗୁଡ଼ିକୁ ଦେଖିଥିଲୁ ଏବଂ ପରିସ୍ଥିତି ଗୋଟିଏ ବଡ଼ ଧରଣର ବନ୍ୟା ସୃଷ୍ଟି କରିବ ନାହିଁ ବୋଲି ଆମେ ଆକଳନ କରିଥିଲୁ। କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ କିଭଳି ହେବ, ଏଇଟା ଗୋଟେ ଡାଇନାମିକ୍ ପ୍ରୋସେସ୍, ସେଗୁଡ଼ିକୁ ମଧ୍ୟ ଆମେ ଆକଳନ କରିବୁ ଏବଂ ନିଶ୍ଚୟ ଯେଉଁ ପଦକ୍ଷେପ ଆବଶ୍ୟକ ହେବ ତାକୁ ମଧ୍ୟ
ସାର୍, କିଛି ଜାଗାରେ ଅଭିଯୋଗ ଆସୁଛି, ଯୋଉ ଆପଣ ବାତ୍ୟା ଆଶ୍ରୟସ୍ଥଳ କରିଛନ୍ତି, ଯୋଉ ନେଇକି ଲୋକଙ୍କୁ ରଖିଛନ୍ତି, ସେଠି ଖାଇବା ପିଇବା ଠିକ୍ସେ ଦିଆ ହେଉନି, ଟିକେ ଲାଇଟିଂର ବ୍ୟବସ୍ଥା ନାହିଁ, ଅଭିଯୋଗ କୋଣାର୍କ ସମଥିଙ୍ଗ କିଛି ଜାଗାରୁ ଆସୁଛି। ତାକୁ ସାର୍ କୋଅର୍ଡିନେଟ୍ କରିବେ ଯୋଉ ଅଫିସର ମାନେ ଯାଇଛନ୍ତି?
ଆପଣ ଜାଣିଥିବେ ଯେ ଏଇ ଯେଉଁ ଆମ ପାଖରେ ସୂଚନା ଆସିଲା ଯେ ଓଡ଼ିଶାରେ ସାଇକ୍ଲୋନ୍ ହେବ ଏବଂ ଯେଉଁ ସମୟ ଆମକୁ ମିଳିଲା ବହୁତ କମ୍ ସମୟ ମିଳିଲା, କିନ୍ତୁ ମୁଁ କହିବି ଯେଉଁ ଆମର ଯେଉଁ ପରମାନେଣ୍ଟ ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକର ଅଛି, ସେଠାରେ ଗୋଟେ ପରମାନେଣ୍ଟ ଫ୍ୟାସିଲିଟି ଅଛି, ସେଠାରେ କମ୍ପ୍ଲେନ୍ ହେବାର ସମ୍ଭାବନା କମ୍ ଅଛି। କିନ୍ତୁ ଯେଉଁଟାକି ଯେଉଁ ଆପଣ ଦେଖିଲେ 6 ଘଣ୍ଟା ଭିତରେ ସିଫ୍ଟିଂ କରାଗଲା, ତେଣୁ ଯେଉଁ ଟେମ୍ପୋରାରୀ ଯେଉଁ ଏଡ଼ିସନାଲ୍ ସେଲ୍ଟର ଗୁଡ଼ିକ ଖୋଲାଗଲା, ସେଥିରେ ଗୋଟିଏ ଟେମ୍ପୋରାରୀ ଆରେଞ୍ଜମେଣ୍ଟ କରିବାକୁ ପଡ଼ିଥିଲା ଏବଂ ସେଗୁଡ଼ିକୁ ସବୁ ଭଲଣ୍ଟିଆରୀ ଏଫର୍ଟସରେ ହେଇଛି। ଆମର କମ୍ୟୁନିଟିରେ ଯେଉଁ ଭଲଣ୍ଟିୟର ମାନେ ଅଛନ୍ତି, NGO ଭାଇମାନେ ଅଛନ୍ତି ଏବଂ ଆପଣଙ୍କର ସରପଞ୍ଚ, ଗାଁରେ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କୁ ସେମାନେ ଖୋଲିଛନ୍ତି।